ନମସ୍କାର, ଆପଣ ଦେଖୁଛନ୍ତି ଫର୍କେ ନ୍ୟାଚୁରାଲ୍ ଫାର୍ମିଂ ଚ୍ୟାନେଲ୍। ମୁଁ ଅଜୟ କୁମାର ସାହୁ। ଆପଣମାନେ ଜାଣିଛନ୍ତି, ଆପଣମାନଙ୍କୁ କେବଳ ଆମେ ଚାଷ ହିଁ ଦେଖାଇଥାଉଁ, ବିଭିନ୍ନ ପ୍ରକାର ଚାଷ ଦେଖାଇଥାଉଁ। ତେଣୁ ଆଜି ଆପଣମାନଙ୍କୁ ନେଇ ଆସିଛି ମୁଁ ବାଲେଶ୍ୱର ଡିଷ୍ଟ୍ରିକ୍ଟ ରେମଣା ବ୍ଲକ ମନ୍ଦାରପୁର ପଞ୍ଚାୟତରେ ଜଗନ୍ନାଥପୁର ଗାଁକୁ। ଆଜି ଆପଣମାନଙ୍କୁ ଦେଖେଇବି କାକୁଡ଼ି ଚାଷ। ଯେଉଁ ଆପଣମାନେ ଜାଣିଥିବେ, କାକୁଡ଼ି ଗୋଟିଏ ଏମିତି ପରିବା, ବର୍ଷର 12 ମାସ ଯାକ ତାର ଚାହିଦା ରୁହେ। କେତେବେଳେ କେତେବେଳେ ବି ଆପଣମାନେ ଯଦି କିଣିଥିବେ ଜାଣିପାରୁଥିବେ, 100 ଟଙ୍କା 150 ଟଙ୍କା କିଲୋ ପର୍ଯ୍ୟନ୍ତ ବି ତା'ର ରେଟ୍ ବଢ଼ିଯାଏ। ଆଣିଛନ୍ତି ମଞ୍ଜି ଏବଂ କେଉଁ ପ୍ରକାର ହେଇଛି, ତେଣୁ ସେଇ ଚାଷ ଦେଖନ୍ତୁ। ଏଇ ଯେଉଁ କାକୁଡ଼ି କିଆରି ହେଇଛି, ମିନିମମ୍ ଇଏ 10-12 ଡିସିମିଲ୍ ଜମିରେ ଚାଷ କରାଯାଇଛି ଏବଂ କାକୁଡ଼ି ବି ଧରି ଆସିଲାଣି। ତ ଏ କାକୁଡ଼ି ଆଉ 15 ଦିନ ପରେ ପ୍ରବଳ ଧରିବ। ତେଣୁ ଏଇ ଯେଉଁ ଆପଣମାନଙ୍କ ଜାଣିଥିବେ, ଏଇ ଯେଉଁ ଗରମର ପ୍ରଭାବ ଯୋଗୁଁ ଟିକେ କମଜୋରିଆ ହେଇଛି ଗଛ, ଟିକେ ହଳଦିଆ ପଡ଼ିଛି। ତେଣୁ ଇଏ ଯେଉଁ କାକୁଡ଼ି ଚାଷ କରାଯାଇଛି, ଇଏ ଯେଉଁ ଚାଷୀ ଭାଇ କରିଛନ୍ତି ଚାଷ, ଇଏ ମୁଖ୍ୟ କଥା ଦେଖିବାର ଅଛି। ଏଇ ଯେଉଁ ଖୁଣ୍ଟ କରାଯାଇଛି, ଏ ଖୁଣ୍ଟରେ ଗୋଟେ ଗୋଟେ ଖୁଣ୍ଟରେ 500 600 ଟଙ୍କା ଲେଖା ଖର୍ଚ୍ଚ ହେଇଛି। ଇଏ ହେଉଛି ଗୋଟେ ପ୍ଲାଷ୍ଟିକ୍ ପାଇପ୍। ଏ ପ୍ଲାଷ୍ଟିକ୍ ପାଇପ୍ ଭିତରେ ତ ଭିତରେ ସିମେଣ୍ଟ, ବାଲି ଆଉ ମେଟାଲକୁ ଗୋଳେଇକି ଭର୍ତ୍ତି କରାଯାଇଛି। ଏ ମୁଣ୍ଡରେ ଗୋଟିଏ ରଡ଼୍ ଦିଆଯାଇଛି। ଏ ରଡ଼୍ଟା ଦିଆଯାଇଛି ଏଇଥିପାଇଁ, ତାକୁ ଯେଉଁ ଯିଏ ଜାଣିଥିବେ ଇଲେକ୍ଟ୍ରିକ୍ ତାର ସପୋର୍ଟ ପାଇଁ ଯେଉଁ କେନ୍, ସେ କେନ୍କୁ ଆକୁ ଛାଟିଣି ମରାଯାଇଛି, ଗଛ ଇଏ ଯେମିତି ନ ହଲିବ, ହାବା ପବନ ବାତ୍ୟାରେ ଯେମିତି ଇଏ କିଛି ଆର ଅସୁବିଧା ନ ହୁଏ। ଇଏ ଦେଖନ୍ତୁ, ସେଇ କେନ୍କୁ ଏଠି ମୋଡ଼ା ଯାଇଛି। ଆ ଭିତରେ ଯେଉଁ ଭର୍ତ୍ତି କରାହେଇଛି ସିମେଣ୍ଟ ଆଉ ବାଲି ଚିପ୍ସକି ମିଶେଇକି, ଇଏ ଆଉ ଭିତରେ ଆଉ ଫୁମ୍ପା ରହିଲା ନାହିଁ। ଯଦି ଇଏ ବି ପଡ଼ିଯାଏ କେଉଁଠି, ଇଏ ଫାଟିବାର ପ୍ରଶ୍ନ ଉଠୁନାହିଁ। ତେଣୁ ଆକୁ ବାଉଁଶ ଦେଲେ ବି ଚଳିବ, କାଠର ଖୁଣ୍ଟ ଦେଲେ ବି ଚଳିବ। ତେଣୁ ଇଏ ଯେଉଁ ଚାଷୀ ଭାଇ କରିଛନ୍ତି, ଇଏ ମିନିମମ୍ 15 ବର୍ଷ 20 ବର୍ଷକୁ ଭବିଷ୍ୟତକୁ ଲକ୍ଷ୍ୟ କରିକି ସିଏ କରିଦେଇଛନ୍ତି। କେବଳ ସେ ଲତା ଚାଷ ହିଁ କରନ୍ତି। ତେଣୁ ଇଏ କାକୁଡ଼ି ହେଉଛି ଅନ୍ନପୂର୍ଣ୍ଣା କମ୍ପାନୀର କାକୁଡ଼ି। ତ ଇଏ ଆଉ 15 ଦିନ ପରେ ଆସିବ। ଆପଣମାନେ ଯଦି କମ୍ ଜମି ଉପରେ କରିବା ପାଇଁ ଚାହୁଁଛନ୍ତି, ତାହେଲେ ବାଉଁଶ ଖୁଣ୍ଟରେ ବି ଆକୁ କରିକି କରିପାରିବେ। ଉପରେ ଦିଆଯାଇଛି ସମୁଦ୍ର ଜାଲ। ଦେଖିବେ, ଇଏ କାକୁଡ଼ି ଧୀରେ ଧୀରେ ଯେତେବେଳେ ଇଏ ଲାଇନ୍ ଯେତେବେଳେ ଏଠି ପହଞ୍ଚିଯିବ, ତ ଇଏ ଏଠି ସମୁଦ୍ର ଜାଲ ଦିଆଯାଇଛି। ସମୁଦ୍ର ଜାଲକୁ ଆପଣ ଯଦି ସେକେଣ୍ଡ ହ୍ୟାଣ୍ଡ ରେଟ୍ରେ ବି ମାର୍କେଟରେ ମିଳୁଛି, ଯଦି କିଣିକି ଲଗେଇବେ, ଲଗେଇ ପାରିବେ। ଆଉ ଇଏ ବି ନୂଆ ମିଳୁଛି, ନୂଆ ହେଲେ ଟିକେ ଅଧିକ ରେଟ୍ ପଡ଼ିବ। ତେଣୁ ଆପଣ ଯେଉଁଟା ଆପଣଙ୍କ ଦେଇ ହେଇପାରିବ, ସେଇ ଜିନିଷ କିଣିକି ଲଗେଇ ପାରିବେ। ସେକେଣ୍ଡ ହ୍ୟାଣ୍ଡ ରେଟ୍ 200ରୁ 250 ଭିତରେ ଟଙ୍କାରେ ଇଏ ହେଉଛି ମିଳିଯିବ କିଲୋ। ଆଉ ନୂଆ ଆଣିଲେ ଆପଣଙ୍କୁ 400ରୁ 500 ଟଙ୍କା କିଲୋ ପଡ଼ିବ। ତେଣୁ ଆସନ୍ତୁ, ଯଦି କମ୍ ଜାଗା ଅଛି ଆପଣଙ୍କର, କମ୍ ଜାଗାରେ ଆପଣ ଏଇଭଳି ଖୁଣ୍ଟ ପୋତି ଜାଲ ପକାଇ ବିଭିନ୍ନ ପ୍ରକାର ଲତା ଜାତିର ଚାଷ ଆପଣ କରିପାରିବେ। ଲତା ଚାଷ, କାକୁଡ଼ି କୁହନ୍ତୁ, କୁନ୍ଦୁରି କୁହନ୍ତୁ, ଆପଣଙ୍କର ପୋଟଳ କୁହନ୍ତୁ, ଏସବୁ ଜହ୍ନି କୁହନ୍ତୁ, ଏସବୁ ବିଭିନ୍ନ ପ୍ରକାର ଚାଷ ଆପଣ କରିପାରିବେ। ତେଣୁ ଇଏ ବହୁତ କମ୍ ପଇସାରେ ହେଇଯିବ। ଆଉ ପ୍ରତ୍ୟେକ ବର୍ଷ ବାଉଁଶର କଲେ କିମ୍ବା କାଠରେ ଯଦି ଆପଣ କରନ୍ତି ଖୁଣ୍ଟ, ତାହେଲେ ପ୍ରତ୍ୟେକ ବର୍ଷ ଇଏ ବର୍ଷା ସିଜିନ୍ ପରେ ପରେ ରସିଯିବ, ପୁଣି ପଇସା ଆପଣଙ୍କୁ ଇନଭେଷ୍ଟ କରିବା ପାଇଁ ପଡ଼ିବ। ଇଏ ଯେଉଁ ଚାଷୀ ଭାଇ ଜଣେ ଦେଖନ୍ତୁ କରିଛନ୍ତି, ଇଏ ମିନିମମ୍ 20 ବର୍ଷ 30 ବର୍ଷ ଚାଲିଯିବାର କିଛି କ୍ଷତି ହେବ ନାହିଁ। ଇଏ ଏକାଥରେ ତା ମୂଳରେ ବି ପୋତି ଦିଆଯାଇଛି, ତା ମୂଳରେ କିଛି ଦିଆହେଇଛି ଯେମିତି ଖୁଣ୍ଟ ନ ହଲିବ, ତାକୁ କିଛି ବାଲି ଫାଲି ଦେଇକି ତାକୁ ଟାଇଟ୍ କରାଯାଇଛି। ଇଏ ମିନିମମ୍ 20 ବର୍ଷ 30 ବର୍ଷ ପର୍ଯ୍ୟନ୍ତ ଚାଲିଯିବ ଚାଷ ପରେ। ଦେଖନ୍ତୁ, ସେଇ ମଞ୍ଚା, ସେଇ ଜାଲରେ ଚାଷୀ ଭାଇ କ'ଣ କରିଛନ୍ତି, 3-4 ପ୍ରକାରର ଚାଷ କରିଛନ୍ତି। ଆପଣମାନେ ବି ସେଇଭଳି କରିପାରିବେ। ଗୋଟିଏ ମଞ୍ଚା ଉପରେ 3-4 ପ୍ରକାର ଚାଷ କରି ବେନିଫିଟ୍ ନେଇପାରିବେ। ତା ଭିତରେ ଦେଖନ୍ତୁ, ଏ କୁନ୍ଦୁରି ଚାଷ କରାଯାଇଛି। ଆପଣ ଦେଖୁଥିବେ, ଏସବୁ କୁନ୍ଦୁରି ଧରିଛି, କୁନ୍ଦୁରି ଧରିଛି, ସବୁ ଧରିବା ଆରମ୍ଭ ହେଲା। ଇଏ ବର୍ଷା ଦିନରେ ପ୍ରବଳ ଧରିବ। ଆଉ ଗୋଟେ ବଡ଼ କଥା ହେଉଛି, କୁନ୍ଦୁରି ତା ମୂଳ ଥରେ ଲଗାଇଲେ ଇଏ ମିନିମମ୍ 3 ବର୍ଷ 4 ବର୍ଷ ପର୍ଯ୍ୟନ୍ତ ରହିବ। ଆପଣ ଖାଲି ତା'ର ମୂଳରେ ସାର ମସଲା ଦେଲେ, କୋଡ଼ାକୁଡ଼ି କଲେ ଏମିତି ଥିବ। ଯଦି ଅଳ୍ପ ପାଣି ବି ହେଇଯାଏ, ତଥାପି କୁନ୍ଦୁରି ଗଛ ଏତେ ଶୀଘ୍ର ମରିବନି। ତେଣୁ ଏ କୁନ୍ଦୁରି ଚାଷ ବି ଆପଣ କରିପାରିବେ। ସେଇ ଜାଲ ରହିଛି। ଏଠା ଦେଖନ୍ତୁ, ବାଉଁଶରେ କରାଯାଇଛି। ତା ସେଇ ମଞ୍ଚାରେ କନେକ୍ସନ୍, କିନ୍ତୁ ଏଠି ଏପଟରେ ବାଉଁଶ କରାଯାଇଛି, ଜାଲ ସେଇ ଜାଲ ରହିଛି, ସେଇ କେନ୍ ଦିଆଯାଇଛି। ତେଣୁ ଏହାକୁ ବି ଚାଷ କରିପାରିବେ। ନୂଆ ଜାତିର କୁନ୍ଦୁରି, ଏ ଚାଇନା କୁନ୍ଦୁରି, ଏ ଚାଇନା କୁନ୍ଦୁରି। ଏ ଯେତେ ବଡ଼ ହେଲେ ବି ଏତେ ଶୀଘ୍ର ପାଚିବନି, ଆଉ କୁନ୍ଦୁରିଟା ଡେଙ୍ଗା ହେବ, ଆଉ ଓଜନ ମଧ୍ୟ ନିଦା କୁନ୍ଦୁରି। ତେଣୁ ଆସନ୍ତୁ, ଏ କୁନ୍ଦୁରି ଚାଷ କରିବି କରିକି ବି ଆପଣ ବେନିଫିଟ୍ ନେଇ ଚାଷ ହେଇ ଚାଲିବ। ତେଣୁ ଆସନ୍ତୁ, ଏଇଭଳି ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ହଜାର ହଜାର ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଘଣ୍ଟିକୁ ବଜାଇ ଦିଅନ୍ତୁ। ବେଲ୍ ଘଣ୍ଟିକୁ ବଜାଇ ଦେଲେ ଆମେ ଏଇଭଳି ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ କଲେ ଆପଣ ତୁରନ୍ତ ଦେଖିପାରିବେ। ନମସ୍କାର।